ନଡ୍ଡାଙ୍କୁ ଭେଟିଲେ ମୋହନ। ନୂଆଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ସଭାପତି ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆପଡ଼ା ଉପନିର୍ବାଚନରେ ବିଜୟ ପରେ ପ୍ରଥମ ଥର ନଡ୍ଡାଙ୍କୁ ଭେଟି ଆଲୋଚନା କରିଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି ଓ ଭବିଷ୍ୟତର କାର୍ଯ୍ୟପନ୍ଥା ଉପରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ଏକ୍ସରେ ପୋଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହା ସହିତ ଜାତୀୟ ସଭାପତିଙ୍କ ଦୂରଦୃଷ୍ଟି ସମ୍ପନ୍ନ ମାର୍ଗଦର୍ଶନ ଆମକୁ ଅଧିକ ଉତ୍ସାହ ସହିତ କାର୍ଯ୍ୟ କରିବା ପାଇଁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ମୋହନ। ସୌଜନ୍ୟମୂଳକ ସାକ୍ଷାତ କାଳରେ ଦଳର ବଳିଷ୍ଠ ପ୍ରଦର୍ଶନ ନେଇ ବିସ୍ତୃତ ଆଲୋଚନା ହୋଇଥିବା ଜଣାପଡ଼ିଛି। ମୋହନ ମାଝୀ ସରକାରର 17 ମାସରେ ନୂଆପଡ଼ା ବିଜୟ ସରକାରର ଲୋକପ୍ରିୟତା ଓ ଦଳରେ ମୋହନ ମାଝୀଙ୍କ ପତିଆରା ବୃଦ୍ଧି ଦର୍ଶାଉଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଦିଲ୍ଲୀରେ ନଡ୍ଡାଙ୍କୁ ଭେଟିଛନ୍ତି ମୋହନ ମାଝୀ, ସୌଜନ୍ୟମୂଳକ ସାକ୍ଷାତ ହୋଇଛି ଏବଂ ଆଲୋଚନା ମଧ୍ୟ ହୋଇଛି।
ନିଶ୍ଚିତ ଭାବରେ ଦୀପ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଦିଲ୍ଲୀରେ କିଛି ସମୟ ପୂର୍ବରୁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିଲେ। ଯେମିତି ଆପଣ କହିଲେ ଦୀପ୍ତି, ସୌଜନ୍ୟମୂଳକ ସାକ୍ଷାତକାର ନିଶ୍ଚିତ ଭାବରେ ଥିଲା, କିନ୍ତୁ ସେଠି ନିଶ୍ଚିତ ଭାବରେ ଓଡ଼ିଶାରେ କୋଉଭଳି ଭାବରେ ସ୍ୱାସ୍ଥ୍ୟ ସେବାର ଯୋଉ ଭିତ୍ତିଭୂମି ଅଛି ତାକୁ ଆହୁରି ମଜବୁତ କରାଯିବ ଏବଂ ସ୍ୱାସ୍ଥ୍ୟ ସମସ୍ତଙ୍କ ପାଇଁ ମୟୂରଭଞ୍ଜ ଟୁ ମାଲକାନଗିରି ଏବଂ ସମ୍ବଲପୁର ଟୁ କେନ୍ଦ୍ରାପଡ଼ା ସମସ୍ତ ପୁରା ଗ୍ରାସରୁଟ୍ ଲେଭେଲରେ କୋଉଭଳି ଭାବରେ ଗରିବ ଜନତା ବି ସ୍ୱାସ୍ଥ୍ୟ ସେବା ପାଇବେ, ସେ ଦୃଷ୍ଟିରୁ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କର ଯୋଉ ସ୍କିମ୍ ଏବଂ ରାଜ୍ୟ ସରକାରଙ୍କର ଯୋଉ ସ୍କିମ୍ ସେଗୁଡ଼ିକ କୋଉଭଳି ଭାବରେ ସୁଚାରୁ ରୂପେ ଲାଗୁ କରାଯିବ ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ ଆହୁରି ମଜବୁତ କରିବାକୁ, ଲୋକଙ୍କୁ ସୁନ୍ଦର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଉପରେ ଗୁରୁତ୍ୱ ଆରୋପ କରିଥିଲେ ମୁଖ୍ୟମନ୍ତ୍ରୀ। ଏବଂ ଜେପି ନଡ୍ଡା କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ସେ ମଧ୍ୟ ସମସ୍ତ ପ୍ରକାରର ସାହାଯ୍ୟ ଏବଂ ସହଯୋଗର ପ୍ରତିଶ୍ରୁତି ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଟା ନିଶ୍ଚିତ ଭାବରେ ଆଦେଶ ଏବଂ ଓଡ଼ିଶାରେ କୋଭଳି ଭାବରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ହେବ। ତାପରେ ଆପଣ ଯେମିତି କହିଲେ ଦୀପ୍ତି, ନୂଆପଡ଼ାର ବିପୁଳ ବିଜୟ ପରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ଯେତେବେଳେ ଭେଟିଲେ, ଜେପି ନଡ୍ଡା ନିଶ୍ଚିତ ଭାବରେ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯୋଉ ସଂଗଠନାତ୍ମକ କାର୍ଯ୍ୟ ଏବଂ ନୂଆପଡ଼ାରେ ଯେଉଁଭଳି ଭାବରେ ବିପୁଳ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟି, ସେଥିପାଇଁ ସମସ୍ତ ଶ୍ରେୟ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଜେପି ନଡ୍ଡା ଦେଇଥିଲେ। ଏବଂ ଜେପି ନଡ୍ଡାଙ୍କୁ ମଧ୍ୟ ରାଷ୍ଟ୍ରୀୟ ସଭାପତି ଭାବରେ ସଂଗଠନାତ୍ମକ କାର୍ଯ୍ୟକଳାପ କିଭଳି ଭାବରେ ଆଗକୁ ବଢିଛି, ମଜବୁତି ଆହୁରି ହଉଛି, ସେ ବିଷୟରେ ସବିଶେଷ ବିବରଣୀ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଥିଲେ। ଏବଂ ଜେପି ନଡ୍ଡାଙ୍କର ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହିସାବରେ ଆଦେଶ ଉପଦେଶ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଗ୍ରହଣ କରିଥିଲେ। ଆଗକୁ ରାଜ୍ୟରେ ଆହୁରି କୋଉଭଳି ଭାବରେ ଅଧିକ ସଂଖ୍ୟାରେ ଗ୍ରାସରୁଟ୍ ଲେଭେଲ ତକ ୱାର୍କର ମାନଙ୍କର
ବିଲକୁଲ, ଭାରତୀୟ ଜନତା ପାର୍ଟି ଆହୁରି କେମିତି ତାର ଲୋକପ୍ରିୟତାକୁ ଆଗକୁ ବଢ଼େଇବ ରାଜ୍ୟରେ ଗ୍ରାସରୁଟ୍ ଲେଭେଲରେ, ୟା ଉପରେ ମଧ୍ୟ ଡେଫିନେଟଲି କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିବେ। ଧନ୍ୟବାଦ ଆପଣଙ୍କୁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।